ପାଣି ଉଠାଇବା ପାଇଁ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ବାହାରିବୁ କପିଳାସ ଅଭିମୁଖେ। ଯାତ୍ରା ବି ଆମେ ସୁରୁ କରିବୁ। ଏବେ କେବଳ ଟିକେ ସଫାସଫି ଚାଲିଛି, ଯେଉଁ ଆମର ହୋମ ଯଜ୍ଞ ହେଉଥିଲା ତାକୁ ନେଇକରି ପାଣିରେ ବିସର୍ଜନ କରାହେବ। ତାପରେ ଫାଇନାଲ୍ ଆମେ ବାହାରିଯିବୁ। ତାପରେ ନେକ୍ସଟ ଏପିସୋଡ଼ରେ ଆପଣ ଦେଖିବେ। ଭାଇ, ବଡ଼ ଭାଇ ଯାହା କହିବେ ଟିକେ ବାପି ଭାଇ ଆଉ ଟିକେ ପଚାରି ଦିଅନ୍ତୁ। ବାପି ଭାଇ, କେତେ ବାଟ ଆଉ କେତେ ଟାଇମ୍ ଲାଗିବ?
ହଁ, ଆମେ ତ ବର୍ତ୍ତମାନକୁ ଗଡ଼ଗଡ଼ିଆ ଘାଟରୁ ବାହାରିଲୁ ଅନୁମତିରେ ଆଉ କପିଳାସ ଯାଉଛୁ। ଆମେ ସୋମବାର ସକାଳୁ ଯାଇକି ପହଞ୍ଚିବୁ କପିଳାସ। ଆଉ ଚାଲିছে ଧୀରେ ସୁସ୍ଥେ, ସମୟ ତ ଅଛି, କାହିଁକି ତରତର ହବ, ଧୀରେ ସୁସ୍ଥେ ଯିବୁ। ଆଉ ଚେଷ୍ଟା କରିବୁ ରବିବାର ସନ୍ଧ୍ୟା ବେଳକୁ, ସୋମବାର ସକାଳୁ ଯାଇ ପହଞ୍ଚିବୁ। ଆଉ ଜୟ ଚନ୍ଦ୍ରଶେଖର ବାବା କି ଚନ୍ଦ୍ରଶେଖର ବାବା କି
ଜୟ। ଜୟ।
NH ଉପରେ ଆଉ ସାଇଡ଼ରେ ଟିକେ ନାସ୍ତା କରାହେଉଛି। ପୁଣି ନାସ୍ତା କରିସାରିଲା ପରେ ପୁଣି ଟ୍ରେକିଂ ଟିକେ ଯିବୁ। ତ ଆପଣମାନେ ଆଗକୁ ଦେଖିପାରିବେ। ଆଉ ତ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ସେଥିପାଇଁ ସର୍ଟ ସର୍ଟ ଭିଡ଼ିଓ କରାହେଉଛି। ଆଉ ନାସ୍ତା ବି ଆମର ଚାଲିଛି, ସମସ୍ତେ ବି କରୁଛେ। ଚାହା, କଦଳୀ ସବୁ ପ୍ରକାର ଏଇଠି ରହୁଛି।
କଦଳୀ, ଚା।
ଖାଇବୁ, ପୁଣି ବାହାରିବୁ। ଆଉ
ଜୟ ବାବା ଚନ୍ଦ୍ରଶେଖର।
ହାଏ, ହ୍ୟାଲୋ, ନମସ୍କାର, ଜଗନ୍ନାଥ ପ୍ରଭୁ, ଜୟ ବାବା କପିଳେଶ୍ୱର। ଆଉ ଆସିକି ଆମେ କଂସରପୁର ଲାଷ୍ଟ ଏଣ୍ଡିଂରେ ବର୍ତ୍ତମାନ ପାହାଡ଼ ବି ଚଢ଼ିବା ପାଇଁ ଯାଉଛୁ। ଆଉ ଏଠି ଛୋଟ ମାର୍କେଟିଂ ରହିଛି। ଆଉ ଦେଖନ୍ତୁ କେତେ ଭାଇମାନେ ଏଠି ଷ୍ଟପେଜ ନେଉଛନ୍ତି, ଲାଷ୍ଟ ପାହାଡ଼କୁ ଚଢ଼ିବେ। ତାପରେ ଏଠି କିଛି ଖିଆପିଆ କରିକି, ରେଷ୍ଟ ଟିକେ ନେଇକି, ତାପରେ ଗାଧୁଆ ଗାଧି କରିକି ଆମର ପାହାଡ଼ ଉପରକୁ ଚଢ଼ିବେ, କପିଳାସ ପାହାଡ଼ ଉପରକୁ। ଚାଲନ୍ତୁ, ଆମେ ଆସିକି ତ ବହୁତ କଷ୍ଟରେ ପହଞ୍ଚି ଯାଇଛୁ। ମୁଁ ଆଜି ବ୍ଲଗ୍ କରିବାର କାରଣ କ'ଣ, ଆମେ ବହୁତ ହଇରାଣରେ ପଡ଼ିଗଲୁ। ଆମେ ବାଟରେ ଆସିଲା ବେଳକୁ କିଛି ଖାଇବା ପିଇବା ବି ଆମକୁ ମିଳିଲାନି, ବହୁତ କଷ୍ଟ ଲାଗିଲା ଚାଲିବା ପାଇଁ। ଆଉ ରାତିରେ ବିସ୍କୁଟ ଖାଇକି ବି ବଞ୍ଚିବାକୁ ବି ପଡ଼ିଲା। ତଥାପି ଆସିକି ଏଠି ଆଜି ଦହିବରା ମିଳୁଛି। ମୋତେ ଖାଲି ଦବ ମଟର ତରକାରୀ, ଦହିବରା ଦବ, ଆଳୁଦମ ଦବନି। ଏଠି ଦହିବରା ଏଠି ଆସିକି ବିନା ପିଆଜ ରସୁଣ ବି ମିଳୁଛି। ଏଠି ଜଙ୍ଗଲ ଭିତରେ ତ ଆଉ କିଛି ନାହିଁ, ଗାଁର ଆଖପାଖ ଲୋକ ଏଠି ଆସିକି ଦହିବରା ବିକୁଛନ୍ତି। ଆଉ ଏଠି ଛୋଟ ଛୋଟ ଷ୍ଟଲ୍ ବି ଲାଗିଛି, ସବୁ କିଛି ଲାଗିଛି। ମଉସା, ଆପଣଙ୍କ ଘର କୋଉଠି?
ବାଳି।
ବାଳି, ଖୁଣ୍ଟୁଣି ବାଳି। ଖୁଣ୍ଟୁଣି ବାଳିରୁ ମଉସା ଆସୁଛନ୍ତି, ବହୁତ କଷ୍ଟ କରିକି ବିକିବା ପାଇଁ। ଚାଲନ୍ତୁ।
ଜଙ୍ଗଲରେ ସହାୟତା ଦେଉଛନ୍ତି।
ହଁ, ସବୁ କିଛି ସାହାଯ୍ୟ ବି କରୁଛନ୍ତି। ଏଠି ଗୁଡ଼ାଏ ଲୋକ ଦେଖନ୍ତୁ, ଏଠି ଛୋଟ ମାର୍କେଟ ଟାଇପ୍ର।
ପାଣି
ବର୍ତ୍ତମାନ ମଉସା ଦେଲେ ଟେଷ୍ଟ କରିବା ପାଇଁ, ଆଉ ଖାଇକିରି ନେକ୍ସଟ ଭିଡ଼ିଓ ମୁଁ କରୁଛି।
ଯାହା ଖାଇବୁ ଦେହ ଖରାପ ହବ।
ଦହିବରା ଖାଇଲେ ପେଟ ଥଣ୍ଡା ହବ ନାଇଁ କି?
ଆଉ କଞ୍ଚା ଆଳୁ ଜଙ୍ଗଲରେ ପହଞ୍ଚି ଯାଇଛୁ। କଂସରପୁର ଜଙ୍ଗଲ ଡେଇଁଲେ ଆମେ ଏପଟେ ଧବଳେଶ୍ୱର ରୋଡ଼ ଧରିବୁ। ଆଉ ଜଙ୍ଗଲ ତ କିଛି ମିଳୁନି, ବର୍ତ୍ତମାନ ଦହିବରା ଖାଉଛୁ। ମଉସା ଧନ୍ୟବାଦ, ଦହିବରା ଦେଇଛନ୍ତି।
ଇଏ ପଛରେ ଆସିକି ଆମର ଆଉ ତିନି ଜଣ ଭାଇ ଆମର ଆସିକି ପହଞ୍ଚିଲେ। ଇଏ ହେଉଛନ୍ତି ପୁଷ୍ପାରାଜ। କଣ୍ଟିନ୍ୟୁ ଚାଲିଛନ୍ତି, କୋଉଠି ଝୁକି ନାହାନ୍ତି। ଅଲ୍ଲୁ ଅର୍ଜୁନ ସେକେଣ୍ଡ ଆସିବ ଯେମିତି ଫିଲ୍ମ, ୟାଙ୍କର ବି ଆସିବ ଢେଙ୍କାନାଳ ଜଙ୍ଗଲରେ।
ତପନ ଟିକେ ବାପିନା।
ଏଠି ଦେଖନ୍ତୁ, ବସିଛନ୍ତି ଜଣେ ଆମର ଆସିଲେ ପଛରେ ଟିମ୍ର, ଆଉ ଜଣେ ଭାଇ ସେପଟେ ହିଁ ବସିଛନ୍ତି ଜଙ୍ଗଲ ଆଡ଼େ। ଏଠି ଚାଲିଛନ୍ତି କଣ୍ଟିନ୍ୟୁ ପୁରା ଭାଇମାନେ, କାଉଡ଼ିଆ ଭାଇମାନେ। ସେ ଯେଉଁ ପାହାଡ଼ ଦେଖାଯାଉଛି ଆପଣମାନଙ୍କୁ, ସେ ପାହାଡ଼ ବର୍ତ୍ତମାନ ଚଢ଼ିକି ସାଇଡ଼ରେ ସାଇଡ଼ରେ ଧବଳେଶ୍ୱର ଯିବା, ସରି, ଧବଳେଶ୍ୱର କହିଲି, କପିଳାସ ଯିବା ପାଇଁ ଆଉ ଅଳ୍ପ ବାଟ ରହିବ। ଭାଇମାନେ ଚାଲିଛନ୍ତି ଜଙ୍ଗଲ। ଇଏ ଢେଙ୍କାନାଳର ଆମର ଖୁଣ୍ଟୁଣି ଜଙ୍ଗଲ, ଖୁଣ୍ଟୁଣି ଢେଙ୍କାନାଳ ମଝାମଝି ଜଙ୍ଗଲ ବର୍ଡ଼ର ଇଏ। ଆଉ ଏଠି ହାତୀଙ୍କର ବହୁତ ବି ରହିଛି ଭୟ, ତଥାପି ହାତରେ ଗୋଟେ ଗୋଟେ ଠେଙ୍ଗା ନେଇକି ଯିବାକୁ ପଡ଼ିବ। ଭାଇ ପୁରା ଜୋର ମାଡ଼ି ଚାଲିଛନ୍ତି। ଜୟ ମାତରମ୍। ଆଉ ଚାଲିଛନ୍ତି ଭାଇମାନେ ସବୁ। ମାନେ ଖିଆ ଫିଆ ସବୁ ସରିଯାଇଛି, ଆଉ ଆମେ ବାହାରୁଛୁ ସବୁ।
ଟିକେ ଏଇନା ଯିବୁ ଆଉ।
ପୋଖରୀ କୂଳରେ ବସିକି ଗାଧେଇ ପାଧେଇକି ବାହାରିବୁ ବାହୁଙ୍କି ଧରିକିରି। ଆଉ ଏଠି ସବୁ ଭାଇମାନେ ଖିଆପିଆ ବି କରୁଛନ୍ତି, ସବୁ ଷ୍ଟଲ୍ ବି ପଡ଼ିଛି ଦହିବରା। ଆଉ ଏଠି ବହୁତ କାଉଡ଼ିଆ ଭାଇମାନେ ବି ଯାଉଛନ୍ତି। ଏଠି ବେଶୀ କିଛି ନାହିଁ, ଏଠି ଛୋଟ ଆଦିବାସୀ ଲୋକମାନେ ଛୋଟ ଛୋଟ ଦୋକାନ କରିଛନ୍ତି ସବୁ। ଆଉ ଦେଖନ୍ତୁ, ଏଠି ସବୁ ଭାଇମାନେ ଚାଲିଛନ୍ତି, ଆମେ ବି ଯାଉଛୁ। ତାପରେ ଛୋଟ ଷ୍ଟପେଜ କହିବାକୁ ଗଲେ ବି ଚଳିବ। ଏଠି ଏତିକି ଦୁଃଖ ଲାଗୁଛି, ସୋସିଆଲ ମିଡ଼ିଆରେ ଏତେ ଡିମାଣ୍ଡ ବଢ଼ିଲାଣି, କୌଣସି ନ୍ୟୁଜ୍ ବାଲା ନାହାନ୍ତି କି କେହି ବି ନାହାନ୍ତି ଏଠି। ମୁଁ ଭାବୁଛି କପିଳାସର ଅଧାରୁ ଅଧା ଲୋକ ଏଠି ସବୁ ଷ୍ଟପେଜ ମାରିକି ଯାଉଛନ୍ତି ପାଣି ଭାର ନେଇକି। ଏଠି ସବୁ ଗାଁର ଭାଇମାନେ ସବୁ ଛୋଟ ଛୋଟ ଷ୍ଟଲ୍ କରିଛନ୍ତି। ଏଠି ସବୁ ପକୋଡ଼ି, ଘୁଗୁନି ଫୁଗୁନି ସବୁ ମିଳୁଛି। ଆଉ ଏଠି ଟିକେ ରେଟ୍ ସବୁ ଟଙ୍କେ 2 ଟଙ୍କା ଅଧିକ ରହୁଛି, ଯେହେତୁ ଜଙ୍ଗଲ ମଝିରେ କିଛି ନାହିଁ ଆଉ ସବୁ ତ କିଣିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଏଠି ଭାଇମାନେ ବି ରେଷ୍ଟ ନେଇଛନ୍ତି। ଆଉ ତପନ ଭାଇ ଆସିଲେ?
ହଁ। ହଁ, ଆସୁଛନ୍ତି।
ହଉ।
ଠେଙ୍ଗା କିଣି ଦେଇଛୁ ଆମେ ପାହାଡ଼ ଚଢ଼ିବା।
ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ ଆମେ କହିନୁ, ଏଇଟା ହେଉଛି ଆମର ଠେଙ୍ଗା କୁହାଯାଏ ବା ଷ୍ଟିକ୍, ବମ୍ବୁ, ଯିଏ ଯାହା କହିପାରିବ। ବମ୍ବୁ ନୁହଁ କିନ୍ତୁ ଷ୍ଟିକ୍। ତାପରେ 10 ଟଙ୍କା ନା ବି ଗୋଟା ଠେଙ୍ଗା ଆମେ କିଣିଛୁ ପାହାଡ଼ ଚଢ଼ିବା ପାଇଁ, ହାତରେ ଦରକାର। ପୁଣି ଜଙ୍ଗଲରେ ଯିବୁ ଯେହେତୁ, ଜନ୍ତୁ ଜନ୍ତା ଏଠି ବହୁତ ଅସୁବିଧାର ସମ୍ମୁଖୀନ ଅଛି। ଆଉ ଜଲ୍ଦି ଜଲ୍ଦି ଏ ଜଙ୍ଗଲଟା ପାର କରିବାକୁ ପଡ଼ିବ। ଏଇଟା ପାର କଲା ପରେ ଯାଇକି ଆମକୁ ଟିକେ କପିଳାସ ପହଞ୍ଚିଲେ ଯାଇକିରି ଆମକୁ ଟେନସନ୍ ଫ୍ରି ହେବ। ପାହାଡ଼ ଚଢ଼ିଲା ବେଳେ ବି ଆମେ ଟିକେ ବ୍ଲଗ୍ କରିବୁ। ଏବେ ଯାଉଛୁ, ଏ ପୋଖରୀ କୂଳରେ ବସିବୁ, ଟିକେ କାମ ଅଛି, କାମ ଟିକେ ସାରିବୁ। ସାରିକି ତାପରେ ପୋଖରୀରେ ଗାଧେଇକି ବାହାରିବୁ। ଆଉ ସମସ୍ତେ ଆସିକି ପହଞ୍ଚିଗଲେଣି। ଆଉ ପାହାଡ଼ ଚଢ଼ିଲା ବେଳେ ନିଶ୍ଚୟ ମୁଁ ଭିଡ଼ିଓ ବନେଇବି, ଆପଣମାନେ ବି ଦେଖିବେ। ଆଉ ଗୋଟେ କଥା, ବାଟ ସାରା ଆମେ ବ୍ଲଗ୍ କରିଥାନ୍ତୁ, କିନ୍ତୁ ଆମର ଖୁଣ୍ଟୁଣିଠୁ ଆମେ ଭୁଲରେ ପଳେଇ ଆସିଲୁ 20 କିଲୋମିଟର, ସରି, ଆମର ଚୌଦ୍ୱାରଠୁ ପଳେଇ ଆସିଲୁ ଖୁଣ୍ଟୁଣି 20 କିଲୋମିଟର। ଆମେ କଟକ ସିଡିଏ ଭିତରେ ପଶିକି ଆସିବା କଥା, ଆମେ ଚୌଦ୍ୱାର ଜୋବ୍ରା ବ୍ରିଜ୍ ଦେଇକି ପଳେଇ ଆସିଲୁ ତ, ଆଉ ସେଥିପାଇଁ ରାସ୍ତା ଜାଣିପାରିଲୁନି। ଆଉ ଭୁଲ ଭଟକା ବାଟରେ ପଳେଇ ଆସିଲୁ। ବହୁତ ଦେହ ଆମର ମାନେ ସିରିୟସ୍ ହେଇଗଲା ପ୍ରାୟ। ଆଉ ଭାଇମାନେ ଚାଲିପାରିଲେନି, ଖାଲି ଗୋଡ଼ି ଫୋଡ଼ି। ଆଉ NH 55 ମାନେ କାମ ଚାଲିଛି, ଆଉ ଗାଡ଼ି ବି ବହୁତ ସାରା ଆସୁଥିଲା, ସେଥିପାଇଁ ଆମେ ଟିକେ ରହି ରହି ଆସିଲୁ। ସେଇ ଜାଗାରେ 2 ଦିନ ହେଇଗଲା 20 କିଲୋମିଟର ଜାଗାରେ। ଆଉ ଆସିକି ତଥାପି ପହଞ୍ଚୁ ବହୁତ କଷ୍ଟରେ ଭାଇମାନେ। କାଲି ଆମେ ଖୁଣ୍ଟୁଣି ବଜାରରେ ହିଁ କିଛି ରାଇସ୍ ଫାଇସ୍ ଖାଇବା ପାଇଁ ମିଳିଲା। ଆଉ ତ ବାଟରେ NH କାମ ଚାଲିଛି, ସେଥିପାଇଁ କିଛି ରାସ୍ତା ସାଇଡ଼ରେ ନାହିଁ ବିଶେଷ ଦୋକାନ। 5 କିଲୋମିଟର ଗୋଟେ ଗୋଟେ ଦୋକାନ ଥାଏ, ସେଠି ବିସ୍କୁଟ ଆଉ କେକ୍ ଛଡ଼ା ଆଉ କିଛି ନାହିଁ। ସେଇଆକୁ ଖାଇକି 2 ଦିନ ମଣିଷ ରହିଲା। ଆଉ ଏବେ ଯାଉଛି କପିଳାସ ଟିକେ ଦେଖିବା କ'ଣ ସେଠି କ'ଣ କେମିତି ସବୁ ମିଳୁଛି। ଚାଲନ୍ତୁ, ଏଠି ସବୁ ଭାଇମାନେ ବସିଛନ୍ତି, ଭାଇମାନେ ସବୁ ଲମ୍ବିଛନ୍ତି ବି ବହୁତ ସାରା ଏଠି ଷ୍ଟପେଜ୍। ଏତିକି ଦୁଃଖ ଲାଗୁଛି, କୌଣସି ମିଡ଼ିଆ ଭାଇମାନେ ନାହାନ୍ତି କି କେଉଁ ନ୍ୟୁଜ୍ ଚ୍ୟାନେଲ୍ ବାଲା ବି ଏଠି ନାହାନ୍ତି। ଯଦି ଆସନ୍ତେ ଏଠି ବି ଗୋଟେ ଭାଇମାନଙ୍କର ସବୁ ଟିକେ ଭଲ ମନ୍ଦ ଟିକେ ପଚାରନ୍ତେ ମିଡ଼ିଆ ଭାଇମାନେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆଜ୍ଞା, ଏଠି ରାସ୍ତାଟା ଦେଖନ୍ତୁ, ଗୋଟେ ପିଚୁ ରାସ୍ତାଟା ଅଛି ଏଠି ସରିଛି। ସେ ଜଙ୍ଗଲ ଯେଉଁ ଛୋଟ ମାର୍କେଟ ଅଛି, ସେଇଟା ହିଁ ସରିଛି ଆମର। ସେଇଠୁ ଯଦି ଗୋଟେ ରୋଡ଼ ହୁଅନ୍ତା ସେଇ ଜଙ୍ଗଲ ଭିତରେ, ମୋ ମତରେ କପିଳାସ ଲୋକମାନେ ଆହୁରି ବି କିଛି ଅଧିକ ଲୋକ ଆସନ୍ତେ ସବୁ ବର୍ଷ। କିନ୍ତୁ ପାହାଡ଼ ଜଙ୍ଗଲ ଯେଉଁ ପଡ଼ିଯାଉଛି, କିଛି ପ୍ରାୟ ଲୋକ ବୁଲିକି NH କରେ ଯାଉଛନ୍ତି। NHରେ ଗଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କିନ୍ତୁ ଏଇଟା ଯେଉଁ ସର୍ଟ ବାଟ ଅଛି, ସେ ସର୍ଟ ବାଟରେ ଆସିବାକୁ ହିଁ ପଡ଼ିବ। ଆଉ ପାଖାପାଖି ସମସ୍ତେ ସର୍ଟ ବାଟରେ ହିଁ ଯାଉଛନ୍ତି ଲୋକମାନେ ଜଙ୍ଗଲ ଭିତରେ। ଟିକେ ପାହାଡ଼ ପଥର ଚଢ଼ିକି ଗଲା ପରେ ସେଥିପାଇଁ ଟିକେ ଅସୁବିଧା ପଡ଼େ। ଆଉ ପ୍ରଶାସନ ଟିକେ ଏତିକି ଧ୍ୟାନ ଦେଉ, ଆଉ ରାସ୍ତାଟା ଟିକେ ଯଦି କରନ୍ତେ ତାହେଲେ ସବୁ ଲୋକ ଆରାମସେ ବି ଯାଇପାରନ୍ତେ। ରହୁଛି, ଆଉ ଆମେ ଯେତେବେଳେ ଗାଧେଇକି ବାହାରିବୁ ସେତିକିବେଳେ ଗୋଟେ ବ୍ଲଗ୍ କରିବି, ତାପରେ ପାହାଡ଼ ଚଢ଼ିଲା ବେଳେ ବି ଗୋଟେ କରିବି। ରହୁଛି।